ଭୁବନେଶ୍ୱର ଲୋୟର ପିଏମ୍ଜିରେ ସୂଚନା ଅଧିକାର କର୍ମୀମାନଙ୍କର ବିକ୍ଷୋଭ। ସୂଚନା ଅଧିକାର ଆଇନରେ ସଂଶୋଧନ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସଂଗଠନର ସଦସ୍ୟମାନେ ଅଭିଯୋଗ କରିଛନ୍ତି, ଆରଟିଆଇ ଆଇନରେ ସଂଶୋଧନ କରି ଏହାକୁ ଦୁର୍ବଳ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ସୂଚନା କମିଶନଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ଯାହା ସୂଚନା ଅଧିକାରର ମୂଳ ଲକ୍ଷ୍ୟକୁ ଉଲ୍ଲଂଘନ କରୁଛି। ତେଣୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତିରୁ ଓହରନ୍ତୁ ବୋଲି ଦାବି କରିଛି ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ କମିଶନ ଗୁଡ଼ିକର ତାଙ୍କର କାର୍ଯ୍ୟକାଳ, ଚାକିରି ଏବଂ ଦରମା ଏଗୁଡ଼ାକୁ କଣ୍ଟ୍ରୋଲ କରିକି ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କ'ଣ ହେବ ନା ସୂଚନା କମିଶନ ଗୁଡ଼ିକ ପଦବୀ ଗୁଡ଼ିକ ପଙ୍ଗୁ ହୋଇଯିବ ଏବଂ ସମସ୍ତ କମିଶନ ଏମାନଙ୍କ କଥାରେ କାର୍ଯ୍ୟ କରିବେ, ଯାହାଫଳରେ କ'ଣ ହେବ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବ। ତେଣୁ ଖାଲି ସୂଚନା କମିଶନ ନୁହଁ, ଏବଂ ମଧ୍ୟ ଜାତୀୟ ମାନବାଧିକାର କମିଶନ ଏମାନେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି। ତାପରେ 2017ରେ 19ଟି ବୈଧାନିକ ସଂସ୍ଥାରେ ଏମାନେ ଯେଉଁ ଟ୍ରିବ୍ୟୁନାଲ ଏମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଫାଇନାନ୍ସ ଆକ୍ଟଟାକୁ ନିଜ କଣ୍ଟ୍ରୋଲକୁ ଆଣିଛନ୍ତି, ଯାହାଫଳରେ କି ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ଧୀରେ ଧୀରେ ଅଚଳ ହୋଇପଡ଼ୁଛି, ସରକାର କଣ୍ଟ୍ରୋଲକୁ ପଳାଉଛି।
ଜନସାଧାରଣଙ୍କୁ ବି ଆହ୍ୱାନ କରୁଛୁ ଏ ଆଇନଟାର ସୁରକ୍ଷା ରଖିବା ପାଇଁ, କାହିଁକିନା ଏଇଟା ଆମର ଅଧିକାର, ଆମର ଯେଉଁଟା ମୌଳିକ ଅଧିକାର, ବାକ୍ ସ୍ୱାଧୀନତା ଏବଂ ଆମର ସୂଚନା ପାଇବାର ଅଧିକାର ଯେଉଁ ସମ୍ବିଧାନର 19(1)(a) ରେ ଅଛି, ସେଇ ଧାରାକୁ ବଞ୍ଚେଇ ରଖିବା ପାଇଁ ଆମର ଏ ସଂଗ୍ରାମ।